ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରୋଜାଲିନ ଆପଣଙ୍କୁ ସ୍ୱାଗତ କରୁଛି ଆମର ଆଉ ଏକ ନ୍ୟୁ ବ୍ଲଗ୍କୁ। ଦେଖନ୍ତୁ, ମୁଁ ଆଜି ସକାଳୁ ସକାଳୁ ବ୍ଲଗ୍ ଆରମ୍ଭ କରିସାରିଲିଣି, କାରଣ ସୋମବାରଠୁ ଶନିବାର ମୋ ହଜବେଣ୍ଡଙ୍କର ଅଫିସ୍ ଅଛି, ତ ତେଣୁ ମୋତେ ଲଞ୍ଚ ବକ୍ସ ବନେଇବାକୁ ପଡ଼ୁଛି। ତ ମୁଁ ଲଞ୍ଚ ବକ୍ସ ବନେଇକି ତାଙ୍କୁ 7ଟା ଭିତରେ ଦେଲେ ସେ 7ଟା ଭିତରେ ବାହାରିକି 8ଟା ବେଳକୁ ତାଙ୍କର ଅଫିସ୍ ଟାଇମ୍, ତ ସେ ତେଣୁ ଯାଆନ୍ତି। ତ ସେଥିପାଇଁ ଆମେ ତରତରରେ ଯାହା କିଛି ବନେଇକି ତାଙ୍କୁ ଦେଇଦିଏ, ଲଞ୍ଚ ବକ୍ସ ପ୍ରିପେୟାର କରିକି ତାଙ୍କୁ ଦେଇଦିଏ। କିନ୍ତୁ ଆଜି ଚାଲନ୍ତୁ, ସକାଳୁ ସକାଳୁ ବ୍ଲଗ୍ ଆରମ୍ଭ କରିଦେଇଛି। ରୋଷେଇବାସ ସରିଲାଣି। ଆଜି ମୁଁ ତାଙ୍କ ପାଇଁ କିଛି ଖାସ୍ ବନଉଛି, ଆପଣମାନଙ୍କୁ ଦେଖାଉଛି ମୁଁ ତାଙ୍କ ପାଇଁ କ'ଣ ଖାସ୍ ବନଉଛି ଆଉ ଏ ବ୍ଲଗ୍ରେ କ'ଣ ଖାସ୍ ହେଉଛି। ଦେଖନ୍ତୁ, ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ, ସେମାନେ ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। ଓକେ, ଚାଲନ୍ତୁ ଦେଖିବା କ'ଣ ଆଜି ଖାସ୍ ହେଉଛି। ଆଜି ଦେଖନ୍ତୁ, ମୋ ହଜବେଣ୍ଡ କରୁଛନ୍ତି ଠାକୁର ପୂଜା ସକାଳୁ ସକାଳୁ। ଆଜି କ'ଣ ତମେ ଠାକୁର ପୂଜା କରୁଛ?
ଆଜି ଟିକେ ମନ ହେଲା ଆଉ।
ସବୁଦିନ ଅଧିକାଂଶ ଟାଇମ୍ ମିଶିକି ହିଁ କରୁ, ବଟ୍ ଆଜି କହିଲେ ମୁଁ ଆଜି ଠାକୁର ପୂଜା କରିବି। ମୁଁ ଆଜି ବନଉଛି ତାଙ୍କ ପାଇଁ ସ୍ପେଶାଲ ଆଇଟମ୍, ତ ସେଥିପାଇଁ ଆଉ ନା କ'ଣ?
କଣ ସ୍ପେଶାଲ?
ବ୍ରେକଫାଷ୍ଟ କଲେ ଜାଣିପାରିବ।
ହଉ, ଠିକ।
ତମେ ଠାକୁର ପୂଜା କର, ମୁଁ ଏପଟେ ତମ ପାଇଁ ବ୍ରେକଫାଷ୍ଟ ବନଉଛି।
ଠିକ ଅଛି।
ଚାଲନ୍ତୁ, ମୁଁ ଦେଖାଉଛି ଆପଣମାନଙ୍କୁ କ'ଣ ଆଜି ମୁଁ ତାଙ୍କ ପାଇଁ ବ୍ରେକଫାଷ୍ଟ ବନେଇଛି। ଦେଖନ୍ତୁ, ମୁଁ ଆଜି ତାଙ୍କ ପାଇଁ ବନେଇଛି ଚିତଉ, କାରଣ ଆମର ଚିତଉ ଅମାବାସ୍ୟା ଦିନ ଚିତଉ ହେଇନଥିଲା। ଜଣେ ଜେଜେ ଶ୍ୱଶୁରଙ୍କର ଡେଥ୍ ହେଇଯାଇଥିଲା, ତ ସେଇଦିନ ଆଉ ଆମର ଚିତଉ ମାନେ କରାହୁଏନି ମୋ ଶାଶୁଘରେ। ତ ସେଥିପାଇଁ ଦେଖନ୍ତୁ, ମୁଁ ଆଜି ତାଙ୍କ ପାଇଁ ଚିତଉ ବନେଇଛି। ଦେଖନ୍ତୁ କେତେ ସଫ୍ଟ ହେଇଛି ଆଉ ସ୍ପଞ୍ଜି ହେଇଛି ଚିତଉ। ସେ ଆଜି ଦେଖିଲେ ବହୁତ ଖୁସି ହେଇଯିବେ। ସେ ଜାଣିନାହାନ୍ତି କି ମୁଁ ତାଙ୍କ ପାଇଁ ଚିତଉ ବନେଇଛି ବୋଲି। ଦେଖନ୍ତୁ କେତେ ସୁନ୍ଦର ଚିତଉ ଆମର ବନୁଛି। ଏ ଦେଖନ୍ତୁ କେମିତି ଫୁଲିଛି ଆମ ଚିତଉ। ଦେଖନ୍ତୁ, ଆପଣମାନେ ଯଦି ୟାର ରେସିପି ଜାଣିବା ପାଇଁ ଚାହୁଁଛନ୍ତି, ଆପଣଙ୍କ ଘରେ ତ ଆପଣମାନେ ସମସ୍ତେ ଚିତଉ ବନାଉଥିବେ, ଫିର୍ ବି ଯଦି ଆପଣ ୟା ରେସିପି ଦେଖିବା ପାଇଁ ଚାହୁଁଛନ୍ତି, କାରଣ ଦେଖନ୍ତୁ କେତେ କଅଁଳିଆ ଆଉ ସ୍ପଞ୍ଜି ହେଇଛି, ତ ମୋତେ କମେଣ୍ଟସ୍ ମାଧ୍ୟମରେ ନିହାତି ଜଣାଇବେ। ମୁଁ ଆପଣଙ୍କୁ ୟା ରେସିପି ସେୟାର କରିବି। ତ ଚାଲନ୍ତୁ ବର୍ତ୍ତମାନ ଦେଖିବା ମୋ ହଜବେଣ୍ଡଙ୍କ ପୂଜା ପାଠ କେତେ ବାଟ ଯାଏଁ ଗଲା। ବର୍ତ୍ତମାନ ଦେଖନ୍ତୁ, ଠାକୁର ପୂଜା ଷ୍ଟାର୍ଟ ହେଇଗଲା। ପ୍ରଥମେ ଆମେ ତୁଳସୀଙ୍କୁ ଆଗ ପାଣି ଦେବା, ଫୁଲ ଚଢ଼େଇ ନେବା, ତାପରେ ଯାଇକି ଘରେ ଠାକୁର ପୂଜା କରିନେବା। ଜୟ ମା ବୃନ୍ଦାବତୀ। ବର୍ତ୍ତମାନ ସୂର୍ଯ୍ୟଦେବଙ୍କୁ ପାଣି ଚଢ଼େଇଦେବା। ସୂର୍ଯ୍ୟଦେବତା ଆଜି ଦେଖାଯାଉନାହାନ୍ତି, ପୁରା ମେଘ ଭିତରେ ଢାଙ୍କି ହେଇକି ଅଛନ୍ତି।
ସୂର୍ଯ୍ୟ।
ଏପଟେ ବର୍ଷା ହେଉଛି। ଶନି ଠାକୁରଙ୍କ ପାଖକୁ ତ ଯାଇ ହେବନି। ଦେଖିଥିବେ ଆପଣମାନେ ସେ ଜାଗା କୋଉ ଭଳିଆ ହେଇଛି। ବର୍ଷାରେ ସେଠି ଆହୁରି ଗୋଡ଼ ଖସୁଛି ଅଧିକ। ବର୍ଷା ବି ଜୋରସୋରରେ ଚାଲିଛି ଏପଟେ, ତ ସେଥିପାଇଁ ତାଙ୍କ ନାଁରେ ଏଠି ଠାକୁରଙ୍କୁ ବୁଲେଇ ଦିଆହେଉଛି। ଆଉ ସେଇଠି ଦେଲଣି ନା କ'ଣ ଧୂପ? ଏ ବର୍ଷାରେ ଇଏ ହେଇଯିବ, ଲିଭିଯିବ।
ହଁ, ହଉ, ଦେଇ ଦେଇଥାଅ ଏଠି। ଓମ୍ ଶಂ ଶନିଶ୍ଚରାୟ ନମଃ, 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 ଓମ୍ ଶಂ ଶନିଶ୍ଚରାୟ ନମଃ।
ସରିଲା ବର୍ତ୍ତମାନ ବାହାର ପୂଜା। ବର୍ତ୍ତମାନ ଚାଲନ୍ତୁ ଘରକୁ ଯିବା ପୂଜା କରିବା ପାଇଁ। ପୂଜା ଚାଲିଛି। ଫୁଲ ଧୋଇକି ଆଣି ସାରିଲେଣି, ବର୍ତ୍ତମାନ ଠାକୁରଙ୍କୁ ପୋଛା ଚାଲିଛି।
ଝାଡୁ ସରିଗଲା ଠାକୁର ଘର। ଫୁଲ ଧୋଇକି ଆଣିଲି। ଏ ଠାକୁରଙ୍କୁ ପୋଛା ହଉଛି, କପଡ଼ା ଧୋଇକି ଆଣିଲି। ତାପରେ ଚନ୍ଦନ ଅଲରେଡି ଘୋଟି ସାରିଲେଣି, ଲଗେଇବା ଏବେ।
ଦେଖନ୍ତୁ। ମାନେ ଦେଖନ୍ତୁ, ପୁଅ ପିଲା ହେଇକି ବି ସେ ସବୁ କାମ ଜାଣିଛନ୍ତି। ଘରେ ଏମିତି କରିବା କଥା, ୱାଇଫ ମାନଙ୍କୁ ଏମିତି ମଝିରେ ମଝିରେ ହେଲ୍ପ କରିବା କଥା ସବୁ ହଜବେଣ୍ଡ ମାନେ, ନା କ'ଣ କହୁଛ?
ହୁଁ।
ଦେଖନ୍ତୁ, ବର୍ତ୍ତମାନ ବାହାରେ ମାନେ ସକାଳୁ ରାତିରୁ ହିଁ ବର୍ଷା ହେଉଛି। ଦେଖନ୍ତୁ ପାଗ କୋଉ ଭଳିଆ, ମେଘ ପୁରା ଘୋଡ଼େଇକି ରଖିଛି। ଏବେ ଜଷ୍ଟ ଟିକେ ଛାଡ଼ିଛି ବର୍ଷା, ମାନେ ରାତି ସାରା ବର୍ଷା ପକଉଛି। ଗୋଟେ ଲଘୁଚାପ ଆସିଛି, 3-4 ଦିନ ହେଲାଣି ପୁରା ଲଗାତାର ବର୍ଷା ଚାଲିଛି। କିନ୍ତୁ ଆଜି ସକାଳୁ ସକାଳୁ ପାଗ କେମିତି ଦେଇଛି। ଏ ପୁଣି ମାନେ ଅଳ୍ପ ଅଳ୍ପ ବର୍ଷା ପକେଇବା ଷ୍ଟାର୍ଟ ହେଇଗଲାଣି। ସବୁଆଡ଼େ ଖାଲି ଗ୍ରୀନ୍ ଗ୍ରୀନ୍। ଆମର ଏଇଠି ମାନେ ନେଚରଟା ବହୁତ ବଢ଼ିଆ। ବାହାରକୁ ଦେଖିଦେଲେ ପୁରା ମନ ଖୁସି ହେଇଯାଏ। ଦେଖୁନାହାନ୍ତି କେତେ ବ୍ୟୁଟିଫୁଲ୍ ଜାଗା। ବର୍ତ୍ତମାନ ଦେଖନ୍ତୁ ଠାକୁରଙ୍କୁ, ମାନେ ଠାକୁର ବି ଗାଧେଇ ସାରିଲେଣି, ତ ପୋଛାପୋଛି ସରିଲାଣି ଠାକୁରଙ୍କୁ। ବର୍ତ୍ତମାନ ଦେଖନ୍ତୁ ଫୁଲ ଦିଆ ଚାଲିଛି। ପ୍ରଥମେ କଳସୀରୁ ଷ୍ଟାର୍ଟ ହେଲା ନା କ'ଣ?
ହୁଁ, ଗଣେଶଙ୍କଠୁ। ଓମ୍ ଗଂ ଗଣପତୟେ ନମଃ।
ଗଣେଶଙ୍କୁ ଆହ୍ୱାନ କରିକି ହିଁ ପୂଜା କାର୍ଯ୍ୟ ଆରମ୍ଭ କରାଯାଏ। ପ୍ରଥମ ପୂଜ୍ୟ ବା ସିଏ।
ଓମ୍ ଭୂର୍ଭୁବସ୍ୱଃ ତସ୍ୟ ବିଦୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାत्। ଓମ୍ ଭୂର୍ଭୁବସ୍ୱଃ ତସ୍ୟ ବିଦୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାत्। ଓମ୍ ଭୂର୍ଭୁବସ୍ୱଃ ତସ୍ୟ ବିଦୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାत्। ॐ त्र्यम्बकं यजामहे सुगन्धिं पुष्टिवर्धनम् उर्वारुकमिव बन्धनात् मृत्युर्मुक्षीयमामृतात्। हरि ओम नमः शिवाय।
ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ, ନିର୍ବିଘ୍ନ କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା।
ବର୍ତ୍ତମାନ ଦେଖନ୍ତୁ, ଆମର ଠାକୁରଙ୍କୁ ଫୁଲ ଚଢ଼ା ହେଇଯାଇଛି। ଦେଖନ୍ତୁ, କେତେ ସୁନ୍ଦର ଫୁଲ ଦେଇଛନ୍ତି ସଜେଇକି। ବର୍ତ୍ତମାନ ଠାକୁରଙ୍କୁ ଚନ୍ଦନ ଲଗାଯାଉଛି।
ବାହାରେ ବର୍ଷା ହଉଛି ନା କଣ ସାଉଣ୍ଡ?
ହଁ, କେଡ଼େ ଜୋରେ ବର୍ଷା ହଉଛି। ତମେ ଆଜି କେମିତି ଅଫିସ ଯିବ?
କାହିଁ, ମୋର ରେନକୋଟ ନାହିଁ।
ଦେଖନ୍ତୁ, ବାହାରେ କୋଉ ଭଳିଆ ବର୍ଷା ହଉଛି। ମାନେ ପୁରା ଶ୍ରାବଣ ମାସ, ଝଡ଼ି ବର୍ଷା ଚାଲିଛି। ବର୍ଷା ବନ୍ଦ ହବାର ନାହିଁ ପୁରା। କାହାକୁ ଘରୁ ବାହାର କରେଇ ଦଉନି ବର୍ଷା। କୋଉ ଭଳିଆ ଦେଖନ୍ତୁ, ବର୍ଷା ଏଇନା ଜୋରେ ପକଉଛି, କେତେବେଳେ ଛାଡ଼ି ଯାଉଛି 5 ମିନିଟ୍ 10 ମିନିଟ୍ ପାଇଁ, ପୁଣି ପକଉଛି, ପୁରା ଚାଲିଛି। ମୁଁ ଦେଖନ୍ତୁ ଏପଟେ ଚିତଉ ବନେଇ ସାରିଛି। ଦେଖନ୍ତୁ, କେତେ ସୁନ୍ଦର ଚିତଉ ହେଇଛି। ସେ ପୂଜା କରିକି ଆସିଲା ପରେ ବ୍ରେକଫାଷ୍ଟ କରିବେ। ସେ ଜାଣିବି ନାହାନ୍ତି ମୁଁ ତା ପାଇଁ ଚିତଉ ବନେଇଛି ବୋଲି। ଦେଖାଯାଉ ତାଙ୍କ ଏକ୍ସପ୍ରେସନ୍ କ'ଣ ହେଉଛି, ତାଙ୍କୁ ଖାଇକି କେମିତି ଲାଗୁଛି। ସେ ଟେଷ୍ଟ କଲା ପରେ ହିଁ ଆପଣଙ୍କୁ ଦେଖିବାକୁ ତ ବଢ଼ିଆ ହେଇଛି, ସଫ୍ଟ ବି ଲାଗୁଛି ହାତକୁ, ଖାଇଲେ ଜଣାପଡ଼ିବ ଏହାର ଟେଷ୍ଟ କେମିତି ହେଇଛି। ବର୍ତ୍ତମାନ ଠାକୁରଙ୍କୁ ଚନ୍ଦନ ଦିଆଯାଉଛି। ବର୍ତ୍ତମାନ ଧୂପ ଦୀପରେ ଆରତି ହେଉଛି ଭଗବାନଙ୍କୁ। କର୍ପୂରଗୌରं କରୁଣାବତାରं ସଂସାରସାରं ଭୁଜଗେନ୍ଦ୍ରହାରं ସଦା ବସନ୍तं ହୃଦୟାରବିନ୍ଦେ ଭାବଂ ଭବାନୀ ସହିତଂ ନମାମି, ଭାବଂ ଭବାନୀ ସହିତଂ ନମାମି, ଭାବଂ ଭବାନୀ ସହିତଂ ନମାମି। ॐ सर्वमाङ्गल्ये माङ्गल्ये शिवे सर्वार्थसाधिके शरण्ये त्र्यम्बके गौरी नारायणी नमस्ते। जयन्ती मङ्गला काली भद्रकाली कपालिनी दुर्गा क्षमा शिवा रात्रि सदा शोभा नमस्ते। या देवी सर्वभूतेषु शक्तिरूपेण संस्थिता, नमस्तस्यै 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 नमो नमो। या देवी सर्वभूतेषु मातृरूपेण संस्थिता, नमस्तस्यै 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 नमो नमो। या देवी सर्वभूतेषु शान्तिरूपेण संस्थिता, नमस्तस्यै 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 नमो नमो। ଦେଖନ୍ତୁ, ବର୍ତ୍ତମାନ ଆମର ଠାକୁରଙ୍କ ପୂଜା ସରିଯାଇଛି। ବର୍ତ୍ତମାନ ଠାକୁରଙ୍କୁ ଭୋଗ ଲଗାଉଛି। ବର୍ତ୍ତମାନ ଆମର ଘର ପୂଜା ହେଇଯାଇଛି। ବର୍ତ୍ତମାନ ଆମର ବାହାରେ ଯେଉଁ ଇଶାଣୀ ବର୍ତ୍ତମାନ ପୂଜା ହେବ ଆଉ ଶନିଙ୍କର ପୂଜା ହେଉଛି। ବାହାରେ ତ ବର୍ଷା ହେଉଛି ଜୋରରେ, ଦେଖାଯାଉ। ଏଇଠୁ ଠାକୁରଙ୍କୁ ବୁଲେଇ ଦେବେ। ଆଉ ବର୍ତ୍ତମାନ ସବୁ ଘରେ ଧୂପ ଦୀପ ବୁଲେଇ ନେବା। ଆମେ ସବୁ ଘର ଆଗରେ ଠାକୁରଙ୍କର ଫଟୋ ବାନ୍ଧି, ଏସବୁ ବାହାଘର ବେଳେ ଆମକୁ ଗିଫ୍ଟ ମିଳିଥିଲା ରାଧାକୃଷ୍ଣଙ୍କ ଫଟୋ।
ବାହାରେ ବର୍ଷା ହଉଛି, ତଥାପି କି ଝାଳ।
ହଁ ବା, ତମେ ତ ଗାଧେଇ ସାରିଲଣି। ଯିଏ କହିବ ମାନେ ସକାଳୁ ସକାଳୁ କେତେ ଝାଳ, ଗରମ ମାନେ ବି ହଉଛି।
ବର୍ଷା ବି ପକଉଛି, ବାହାରକୁ ଯାଇ
କେମିତି ଯିବା? ଏଇଠି ଦେଇଦିଅ, ଏଇଠି ବୁଲେଇ ଦିଅ। ବର୍ଷା ତ ମାନେ ପୁରା ଲାଗି ରହିଛି। ଦୀପ ଲିଭିଯିବ ସବୁ। ବର୍ତ୍ତମାନ ଦେଖନ୍ତୁ, ଠାକୁର ପୂଜା ଆମର ସରିଯାଇଛି। ବାପରେ, ବୋଲବମ୍ ବାହାରିଲେ ବୋଲବମ୍ ଭକ୍ତ, ଶିବ ଭକ୍ତ। ଜୟ ଜଗନ୍ନାଥ।
ଜୟ ଶିବ ଶମ୍ଭୁ।
ଫାଇନାଲି ପୂଜା ସରିଗଲା।
ହୁଁ।
ବର୍ତ୍ତମାନ ପୂଜା ସରିଯାଇଛି। ପୂଜା ସରିଲା ପରେ ବର୍ତ୍ତମାନ ବଡ଼ଙ୍କ ଆଶୀର୍ବାଦ ନିଆହବ।
ତମେ ବଡ଼ କି ସାନ?
ମୁଁ ତମ ଆଶୀର୍ବାଦ ନେବି। ଫାଇନାଲି ପୂଜା ଶେଷ। ଶୀଘ୍ର ବଦଳିକି ଆସ, ତମ ପାଇଁ ଗୋଟେ ସ୍ପେଶିଆଲ ଜିନିଷ ରଖିଛି।
ଠିକ ଅଛି।
ବର୍ତ୍ତମାନ ଚାଲନ୍ତୁ ତାଙ୍କୁ ଖାଇବାକୁ ଦେବା, ସେ ଆସିଯାଇଛନ୍ତି। ଦେଖ ତମ ପାଇଁ କ'ଣ ବନେଇଛି।
ଏତେ ଗୁଡ଼େ ମୁଁ ଖାଇବି?
ଦେଖ ତ କ'ଣ ଆଗ, ଏତେ ଗୁଡ଼େ ଖାଇବା ନ ଖାଇବା।
ବିରି ଚକୁଳି ଭଳିଆ ଦିଶୁଛି। ଚିତଉ କି?
ହଁ, ଜିତ କେମିତି ଲାଗେ ତମକୁ ଖାଇବାକୁ?
ଭଲ।
ଖାଇକି ଦେଖ କେମିତି ଲାଗୁଛି।
ଏତେ ଗୁଡ଼େ କ'ଣ ଦେଇଛ?
ଏଠି ରଖିଦିଅ, ସେଇଟା ସବୁ ଯାକ ମୁଁ କରିଥିଲି, ଆଉ ଜେଜେମା ଆଉ ମୁଁ ଖାଇବୁ ବା।
ହଁ, ପୁରା ଥାଳିଟା ଆଣିକି ମତେ ଦେଇ ଦେଇଛ ମୁଁ ଭାବିଲି।
ଖାଇକି ଦେଖ କେମିତି ଲାଗୁଛି। କେମିତି ଲାଗୁଛି?
ମସ୍ତ।
ସଫ୍ଟ ନାହିଁ?
ବଢ଼ିଆ କଅଁଳିଆ ହେଇଛି। ଚିତଉ ସାଙ୍ଗକୁ ଟିକେ କ୍ଷୀର ହୁଅନ୍ତା, ଖାଲି ବୁଡ଼େଇ ବୁଡ଼େଇ ଖାଇବ।
ହଉ, ଦଉଛି ସାଙ୍ଗେ ସାଙ୍ଗେ। କ୍ଷୀର ଆସିଗଲା।
ହୁଁ, କ୍ଷୀର ସାଙ୍ଗରେ ଚିତଉ ମସ୍ତ।
ଭଲ ଲାଗୁଛି?
ପିଲାଦିନେ ବୋଉ ବନାଏ ଯେ, ଆମର ଏଭଳି ବଡ଼ ବଡ଼ ବନାଯାଏ।
ମୁଁ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଚିତଉ ବନେଇଛି।
ଭଲ ଲାଗୁଛି।
ମା କହିଥିଲା ତାର ରେସିପି। ଆପଣମାନେ ଯଦି ଦେଖିବା ପାଇଁ ଚାହୁଁଛନ୍ତି, ନିହାତି କମେଣ୍ଟସ୍ ମାଧ୍ୟମରେ ଜଣାଇବେ। ମୁଁ ଏହାର ରେସିପି ଆପଣଙ୍କୁ କରିକି ଆଉଥରେ ଦେଖେଇବି। ସଫ୍ଟ ଅଛି ନାଇଁ? ପୁରା ଭଲ ଫୁଲିଛି ବି।
ହୁଁ, କଅଁଳିଆ କଅଁଳିଆ ଲାଗୁଛି ଆଉ।
ଆଗରୁ ଏମିତି ବନାନ୍ତି, ମାନେ ପୁରା ବଡ଼ ବଡ଼ ହେଲେ କ'ଣ କି ଟାଣ ହେଇଯାଏ ଶୀଘ୍ର ଶୀଘ୍ର। ଏମିତି ଛୋଟିଆ ଛୋଟିଆ ବନେଇଲେ ମାନେ ଭଲ କଅଁଳିଆ ହେଇକି ରହିବ। ଗରମ ଗରମ ଚିତଉଟା ସବୁବେଳେ ଗରମ ଗରମ ଖାଇବା କଥା ନାଇଁ କି? ଗରମ ଗରମ ଖାଇଲେ କଅଁଳିଆ କଅଁଳିଆ ଲାଗେ।
କ୍ଷୀର ସାଙ୍ଗେ ପୁରା କ୍ଷୀର ଟିକେ ବୁଡ଼େଇ ଦେଲେ ପାଟି ପୁରା ମିଳିଯାଉଛି।
ଟେଷ୍ଟି ଟେଷ୍ଟି ଖାଇବା ଆଜି ଆଉ ନା କ'ଣ?
ବୁଢ଼ାବୁଢ଼ୀ ଲୋକଙ୍କ ପାଇଁ ଭଲ।
Healthy breakfast.
ଜେଜେମାକୁ ପଚାର କେମିତି ଲାଗୁଛି।
ଜେଜେମା ପଟେ ବସିକି ଖାଉଛନ୍ତି। ଜେଜେମା, କେମିତି ଲାଗୁଛି? ଭଲ ଲାଗୁଛି? କଅଁଳିଆ ହେଇଛି କି ନାହିଁ? ଦାନ୍ତରେ ହେଉଛି କି ନାହିଁ ଆଗ କୁହ। ତମର ଦାନ୍ତରେ ହୁଏନି ନା ଟାଣ ହେଲେ? କଅଁଳିଆ ହେଇଛି। ଦାନ୍ତରେ ହେଉଛି, ଜିଭରେ କେମିତି ଖାଆନ୍ତି? ଜିଭରେ ବି ହେଉଛି ଜେଜେମାଙ୍କର। ତାହେଲେ ଏଥିରେ ଜଣା ପଡୁଛି କେତେ ସଫ୍ଟ ହେଇଥିବ।
ତମେ ଖାଇନିଅ।
ହଁ, ମୁଁ ବି ଖାଇବି। ତମେ ଆଗ ଖାଇଦିଅ, ତମର ଟାଇମ୍ ହେଇଗଲାଣି ନା। ତମେ ଖାଇକି ଯାଇସାର, ତାପରେ ମୁଁ ଖାଇବି ଆଉ। ବର୍ତ୍ତମାନ ଦେଖନ୍ତୁ, ସେ ବାହାରେ ଖାଇ ପିଇକି ବାହାରି ସାରିଲେଣି। ତାଙ୍କ ଟିଫିନ୍ ବକ୍ସ ପୁରେଇ ନେଇଛି। ଦେଖନ୍ତୁ, ବର୍ତ୍ତମାନ ଏଇନା ଦେଖାଉଥିଲି ଆପଣଙ୍କୁ ବର୍ଷା ହେଉଥିଲା, ଦେଖନ୍ତୁ ଏବେ ଖରା ହେଲା। ଭଲ ହେଲା, ଯାହା ହଉ ଛାଡ଼ି ଯାଇଛି। ତମେ ଡ୍ୟୁଟି ଗଲା ବେଳକୁ ପୁରା ଠାକୁର ପୂଜା କରିଛ, ଭଗବାନ ତମ ସପୋର୍ଟରେ ଆଜି। ପୁରା ରେଡ଼ି, ବାହାରିଗଲା, ଗାଡ଼ି ଷ୍ଟାର୍ଟ ହେଇଗଲା। ବର୍ତ୍ତମାନ ସେ ଯିବେ। Okay, bye bye.